ଝାରପଡ଼ା ସ୍ପେଶାଲ ଜେଲ୍ରେ କଏଦୀ ଅସୁସ୍ଥ ହୋଇଛନ୍ତି। ଏକକାଳୀନ 5 କଏଦୀ ଅସୁସ୍ଥ ନେଇ ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫୁଡ୍ ପଏଜନ ହୋଇଥିବା ନେଇ ସନ୍ଦେହ କରାଯାଉଛି। କଏଦୀଙ୍କ ଅସୁସ୍ଥତା ନେଇ ସୂଚନା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ। ଅସୁସ୍ଥଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡର ଏବଂ ଅନ୍ୟ 4 ଜଣ ସ୍ଥାନୀୟ ଅଞ୍ଚଳର। ଅସୁସ୍ଥ କଏଦୀମାନେ ଭିନ୍ନ ଭିନ୍ନ ୱାର୍ଡରେ ରହୁଥିଲେ। ତେବେ ସେମାନଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ଆମ ରିପୋର୍ଟର ସୁମନ ରଣା ଅଛନ୍ତି। ସୁମନ, ଏକାଥରକେ 5 କଏଦୀ କେମିତି ଅସୁସ୍ଥ ହେଲେ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଯୋଉ ବଡ ଖବର ଆସୁଛି କି ଯୋଉ 5 ଜଣ କଏଦୀ ଅସୁସ୍ଥ ହୋଇ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି 3 ଜଣ ଆଇସିୟୁ କୁ ଯାଇଛନ୍ତି, ଅର୍ଥାତ୍ କଥାଟି ସିରିୟସ ଅଛି। ଯେହେତୁ ଝାରପଡା ଜେଲ ଭିତରେ 5 ଜଣ କଏଦୀ ଏକାଥରେ ଆସିବା, ୟା ପଛରେ ସେମାନଙ୍କର କୌଣସି ଅସୁସ୍ଥତା ଆଗରୁ ଥିଲା କିମ୍ବା କଣ ଅନ୍ୟ କୌଣସି କାରଣ ଅଛି, ତାକୁ ନେଇ ବର୍ତ୍ତମାନ ଗୋଟେ ଖୋଳତାଡ଼ ଆରମ୍ଭ ହୋଇଛି। ବିଶେଷ କରି ଆପଣ ଦେଖିବେ, କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ 5 ଜଣ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ସିରିୟସ ଥିବା ହେତୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ 2 ଜଣଙ୍କୁ ସାଧାରଣ ୱାର୍ଡରେ ରଖାଯାଇଛି।
ନା, କିନ୍ତୁ କେମିତି ହେଲା? ବର୍ତ୍ତମାନ କେମିତି ହେଲା? କିଛି ଖାଇଥିଲେ? କଣ ଖାଇବାକୁ ଦିଆଯାଇଥିଲା? ହଠାତ୍ ଏଭଳି କେମିତି ଆସିଲା ଖବର?
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରି ନାହିଁ, ଯେହେତୁ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଙ୍କର ଚିକିତ୍ସା କଲା ପରେ ହିଁ ଯାହା ଡାକ୍ତର ସ୍ପଷ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ ନିଜେ ଭୁବନେଶ୍ୱର ଡିସିପି ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଡିସିପିଙ୍କ ମଧ୍ୟ ସମାନ ପ୍ରତିକ୍ରିୟା ଥିଲା କି ଡାକ୍ତରଙ୍କ ସହିତ ଆଲୋଚନା ହୋଇଛି, କିନ୍ତୁ ଯୋଉ ଅସୁସ୍ଥତା କାରଣ ଆଇସିୟୁ ଭିତରକୁ ଭର୍ତ୍ତି ହେବା କଣ ରହିଥିଲା, ତାହା ଡାକ୍ତରଙ୍କର ଚିକିତ୍ସା ପରେ ହିଁ ତାହା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣ ଆଇସିୟୁରେ ଅଛନ୍ତି, 2 ଜଣ ନର୍ମାଲ ୱାର୍ଡରେ ଅଛନ୍ତି। ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ସ୍ଥାନୀୟ ପୋଲିସ ଯୋଉ ଷ୍ଟେସନ ରହିଛି, ସେମାନଙ୍କୁ ଯୋଉ ରହିଛି ତାଙ୍କୁ ସୁରକ୍ଷା ପାଇଁ ସେମାନଙ୍କୁ ମଧ୍ୟ
କିନ୍ତୁ ଚିକିତ୍ସା କରୁଥିବା ଡାକ୍ତର କଣ କହିଛନ୍ତି ସୁମନ, ଯେ 3 ଜଣଙ୍କର ଅବସ୍ଥା ଗୁରୁତର ଅଛି?
ରାଧେଶ୍ୟାମ, 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତ୍ୱ ଅଛି। ସେଥିପାଇଁ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯେହେତୁ ଚିକିତ୍ସା ଚାଲିଛି, ଡାକ୍ତର ମାନେ ମେଡିକାଲ ଭିତରେ ଅଛନ୍ତି, ୱାର୍ଡ ଭିତରେ ଅଛନ୍ତି, ଆଇସିୟୁ ଭିତରେ ଅଛନ୍ତି। ସେମାନେ ବର୍ତ୍ତମାନ ଆସିନାହାନ୍ତି, ଚିକିତ୍ସା ଚାଲିଛି। ଚିକିତ୍ସା ପରେ ପରବର୍ତ୍ତୀ ସମୟରେ
ଭୁବନେଶ୍ୱର ଝାରପଡ଼ା ଜେଲରେ 5 ବିଚାରାଧୀନ କଏଦୀ ଅସୁସ୍ଥ ହେଲେ, କାରଣ କଣ ତାହା ମଧ୍ୟ ସ୍ପଷ୍ଟ ହୋଇନି। ଅନ୍ୟପଟେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ ଏବଂ 3 ଜଣ ଆଇସିୟୁରେ ଅଛନ୍ତି, 2 ଜଣ ସାଧାରଣ ୱାର୍ଡରେ ସେମାନଙ୍କର ଚିକିତ୍ସା ଚାଲିଛି। ଅଧିକ ସ୍ପଷ୍ଟ ସୂଚନା ମଧ୍ୟ ଆସିବ। ସୁମନ, ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁମନ ରଣା ରହିଥିଲେ ଭୁବନେଶ୍ୱର ଆମ ରିପୋର୍ଟର ଅଧିକ ସୂଚନା ପାଇଁ।